ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ବର୍ତ୍ତମାନ ଦିନକୁ ଦିନ ଖାସ କରି ଓଡ଼ିଶାରେ ବଢ଼ି ଚାଲିଛି ଅପରାଧ। ଆଉ ଏମିତି ଅପରାଧ ଘଟୁଛି ଯେ ସବୁ ରହିଯାଉଛି ସସ୍ପେନ୍ସରେ। କେବଳ ଅପରାଧୀମାନେ ନୁହେଁ, ଆମ ଚାରିପାଖେ ଭଦ୍ରମୁଖା ପିନ୍ଧା ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅପରାଧୀଠାରୁ କିଛି କମ୍ ନୁହନ୍ତି। ହଁ ଦର୍ଶକ ବନ୍ଧୁ, ଯେମିତି ଏଇ ପୋଲିସ ଅଫିସର ଜଣକ। କିଛି ଦିନ ପୂର୍ବରୁ ସରିଛି ଓଡ଼ିଶା ସାମ୍ବାଦିକ ଦିବସ, ଯିଏକି ଦୁନିଆର ସବୁ ସତ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଇଥାନ୍ତି। କିନ୍ତୁ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକକୁ ପୋଲିସ ବାବୁ ଜଣକ ଆକ୍ରମଣ କରିଛନ୍ତି।
ନହେଲେ ତମକୁ ବାନ୍ଧିକି ପଠେଇବି, କହିଦେଲି। ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ତୁ କ'ଣ, ମୁଁ ତୋତେ ପଚାରୁଛି who are you ବୋଲି, କିଛି ଉତ୍ତର ଦେବା ନାହିଁ। Another man is replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ ଏଠି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା। ଆରେ ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ, ଆପଣ କହିଲେ, ଆପଣ କହିଲେ। ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏରିଆର ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲ, ଏଟା ଧର, ଏଟା ଫରୱାର୍ଡ କରିଦେଲି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ମେରାଇନ୍ ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ନିଶାଗ୍ରସ୍ତ ଅବସ୍ଥାରେ ଆକ୍ରମଣ କରିବା ସହ କ୍ୟାମେରାକୁ ଫୋପାଡ଼ିବାକୁ ଉଦ୍ୟମ କରିଥିବା ବେଳେ ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା।
ତୋତେ ପଚାରୁଛି କିଏ?
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ପ୍ରଶାସନ କେଉଁ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହେଉଛି, ପୁରା ବାଡ଼ଉଛି। ହେଲା ପ୍ରଶାସନ ମାନେ ବନ୍ଦର ମେରାଇନ ଥାନାର ଆଇଆଇସି ନ୍ୟୁଜ୍ ବାଲାକୁ ସବୁବେଳେ ବାରମ୍ବାର ରିପୋର୍ଟର ଉପରେ ପ୍ରଶାସନ ଅତ୍ୟାଚାର କରୁଛି। ତାପରେ ହେଲା ବନ୍ଦର ଥାନା ଆଇଆଇସି ନିଜେ ନ୍ୟୁଜ୍ ରିପୋର୍ଟର ବେଲା ପଚାରିଲା ବେଳକୁ ତାକୁ ବାଡ଼ଉଛନ୍ତି। ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଶାସନ। ଆଉ ଯେ ପ୍ରଶାସନର ଦୁର୍ନୀତି କେଉଁ ଚରମ ସୀମାରେ ଅଛି। ଏଇ ପ୍ରଶାସନ ଦିନେ ନା ଦିନେ ଇଏ କରିଥିଲା ପ୍ରଶାସନ। ଇଏ ବନ୍ଦର ଥାନାର ଆଇଆଇସି ମିଡ଼ିଆ ବାଲାକୁ ମାଡ଼ ଦଉଛନ୍ତି, ମିଡ଼ିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି। ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ। ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ଥିଲା ବେଳକୁ ଇଏ କରନ୍ତି ଉତ୍ପାତ। ଇଂଲିଶ କହିପାରୁଛ, ହେଲା ପ୍ରଶାସନ ମଦ ପିଇକିରି ଇଏ କରୁଛ ଏ।
ସୂଚନା ମୁତାବକ ଆଇଆଇସି ଅଜୟ ଚନ୍ଦ୍ର ମୁଦୁଲି ବଜାର ନିକଟରେ ନିଶାସକ୍ତ ଅବସ୍ଥାରେ ପଡ଼ିଥିବା ବେଳେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଡିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକକୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ବନ୍ଦର ଅଞ୍ଚଳରେ ବ୍ରାଉନ୍ ସୁଗାର ମଦ ଆଡ୍ଡାସ୍ଥଳୀ ଜମୁଥିବା ବେଳେ ଆଇଆଇସିଙ୍କୁ କିଛି ମଦ ବେପାରୀ ନିଶାଗ୍ରସ୍ତ ଅବସ୍ଥାରେ ଉଦ୍ଧାର କରିନେଇଥିଲେ।
ଠିକ ଅଛି, ଯା। ସୁପର ଅଛନ୍ତି, ଯା ଯା, ଠିକ ଅଛି।
ସୁପର ଅଥରିଟି ଆମେ ଜଣେଇବୁ ତ?
ନା, ମୋ ସୁପର ପେଲି ବେଲେ କଣ କିଏ
ଆପଣ କଣ?
ଆରେ ଯାହାକୁ ମୁଁ କହୁଛି ସେ ରେକର୍ଡ କରୁଛି। ମୁଁ କହିଲି ମୋ
ଆପଣ ବୁମ୍ ଶୁଣ, ଗୋଟେ କାର୍ଯ୍ୟରତ ସାମ୍ବାଦିକର ବୁମ୍ ଫେରିଲେ ତାପରେ ଆଟାକ୍ କଲେ କଣ, ସେଇଟା ତ ଆପଣ ଜାଣିବେ।
ତମେ କି ସାମ୍ବାଦିକ
ଆପଣ
ରାସ୍ତାରେ।
ଆପଣ କାହିଁ ଶୋଧିବେନି? ଆପଣ କାହିଁ ଶୋଧିବେନି? ଆପଣ ଓଡ଼ିଆ ନା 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 ନା, ଆପଣ ଓଡ଼ିଆ କାହିଁ ନୁହନ୍ତି?
ଏ ମୁଁ ଓଡ଼ିଶା ଲୋକ।
ଆପଣ କାହିଁ ହଁ ଆଜ୍ଞା, ଆପଣ ବି ପ୍ରଶାସନ ଅଧିକାରୀ।
ଗାଡି ଏପଟୁ। ଚାଲୁନାହାନ୍ତି, ଚାଲ ଚାଲ ଚାଲ।
ବନ୍ଦର ଥାନାର ଆଇଆଇସି ମାରିକିରି ବନ୍ଦର ଆଇଆଇସି ରାସ୍ତାରେ।
ବିନା ୟୁନିଫର୍ମରେ।
ଆପଣ ଡ୍ୟୁଟିରେ ଥାଇ କଣ ପାଇଁ ନିଶା ପିଉଛନ୍ତି?
ସାଧାରଣ ଜନତା
ତେବେ ଏଭଳି ଘଟଣାକୁ ଜିଲ୍ଲା ସାମ୍ବାଦିକମାନେ ନିନ୍ଦା କରିଛନ୍ତି ଓ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ଯୋଗୁଁ ସରକାର ଏଥିପ୍ରତି ଆଇନ ଆଣିବାକୁ ମଧ୍ୟ ଦାବି କରିଛନ୍ତି ଓ ଏହି ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଫେସବୁକ୍ ଲାଇଭ୍ ଭିଡ଼ିଓ କର। ସିଏମ ଇଏ କର, ଟ୍ରାନ୍ସଫର କର, ଦେଖାଯାଉ। ଫେସବୁକ୍ ଅନଲାଇନ କର। ବନ୍ଦର I live telecast, live telecast, live telecast, live.
ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ଗଣମାଧ୍ୟମ ସମାଜର କିଛି ହିତ ସାଧନ ପାଇଁ କାମ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ତେବେ ଆପଣମାନଙ୍କ ପରି ଜନସାଧାରଣମାନେ ତାକୁ ସହଯୋଗ କରିବା ଦରକାର। ତେବେ ଯାଇ ଏମିତି ଖାକି ପୋଷାକ ତଳେ ରହୁଥିବା ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସାବାଡ଼ କରାଯାଇପାରିବ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା। ନମସ୍କାର।